ତେବେ ଦୀଘା ଜଗନ୍ନାଥ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଗଜପତି ମହାରାଜ। ଦୀଘାରୁ ତୁରନ୍ତ ଧାମ ନାମ ହଟାଇବାକୁ ଗଜପତି ମହାରାଜ ଦାବି କରିଛନ୍ତି।
ଯିଏ ବି ଓଡ଼ିଶାରୁ ଆସନ୍ତି ଭାଇମାନେ, ଏଇଠି ବହୁତ ଅସୁବିଧା। ଜୟ ଜଗନ୍ନାଥ। ମୁଁ ଆଶା ନ ଧରିବା ଉଚିତ, କାହିଁକିନା ତା ଭିତରକୁ ଏଣ୍ଟ୍ରି କରୁନାହାନ୍ତି। ତ ମୁଁ ଏଇଠି ବାହାରେ ରହିଗଲି।
ଆମେ ନିବେଦନ କରିବା ଯେ ଆମର ରାଜ୍ୟ ସରକାର ୱେଷ୍ଟବେଙ୍ଗଲ ସରକାର ସହିତ ଏ ବିଷୟରେ ଆଲୋଚନା କରନ୍ତୁ।
ମାନେ ଦେଖିବା ପାଇଁ, ବୁଲିବା ପାଇଁ, କିନ୍ତୁ ମୁଁ ଯାଇପାରିଲିନି। ମୋର ବୋଧେ ଭାଗ୍ୟ ଖରାପ ଥିଲା। ତ ଏଇଟା ହେଉଛି ତାର ଭ୍ୟୁ। ଏଇଟା ପ୍ରଥମ ଗେଟ୍ଟା, ଏଇଟା ଗେଟ୍ଟା। ତ ଏକ୍ଜିଟ୍ ଗେଟ୍ ବି ଏଇପଟେ ରହୁଛି, ସେପଟେ ଏଣ୍ଟ୍ରି ଗେଟ୍ ରହୁଛି। ତ ଜଷ୍ଟ ଲେଫ୍ଟ ସାଇଡ଼୍ରେ ଏଣ୍ଟ୍ରି ଗେଟ୍ ରହୁଛି ଏଇଟା।
ସବୁଯାକ ତଥ୍ୟ ଆମର ରାଜ୍ୟ ସରକାରଙ୍କ ପାଖରେ ଅଛି ଏବଂ ଶ୍ରୀ ଜଗନ୍ନାଥ୍ ଧାମ ଶବ୍ଦ ଯେମିତି ଦୀଘା ମନ୍ଦିରରୁ ଉଚ୍ଛେଦ ହେବ, ହଟିଯିବ, ସେ ବିଷୟରେ ସେମାନେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରନ୍ତୁ ଅତି।
ରଖିବା ପାଇଁ କିଛି ସୁବିଧା ରହିବା ଦରକାର, ଯାହାକି ଜଣେ ଆସିକି ଫେରି ନ ଯାଉ, ଯେମିତି ମୁଁ ଯାଉଛି ଫେରିକି ଫେରି ନ ଯାଉ। ସେ ଆପାତତଃ ଚପଲ ତ ଖୋଲି ଦେଇଥିଲି, କିନ୍ତୁ ମୁଁ ଯିଏ ବି ଭାଇ ବ୍ଲଗର ଭାଇ ଆସନ୍ତି, ସେ ଆସନ୍ତୁନି, କାହିଁକିନା ଏଠି ବ୍ଲଗରମାନଙ୍କୁ ବା କ୍ୟାମେରା ପର୍ସନକୁ ଭିତରକୁ ଆଲାଉ କରୁନାହାନ୍ତି। ଏଲାଉ ଆଉ ନାହିଁ, ଆଗରୁ ଥିଲା। ମୁଁ ଦେଖିଛି 2-3 ଜଣ ବ୍ଲଗର ଆସନ୍ତି। ରହୁଛି ମାନେ ଏକ୍ଜିଟ୍ ଗେଟ୍। ତ ଇଏ ହେଉଛି ସେଇ ଜଗନ୍ନାଥ ଧାମର ଯେଉଁ ବୋର୍ଡ଼ ଅଛି। ତ ଆମେ ଭିତରକୁ ମୁଁ ତ ଯାଇପାରିଲିନି, ମୋର ତ ବୋଧେ ଭାଗ୍ୟ ଖରାପ। ମେ ବି ଏଇଠି ଗୋଟେ ଆମର ମାନେ ମୋବାଇଲ ବା କ୍ୟାମେରା ରଖିବା ଜାଗା, ଯେମିତି ଆମ ପୁରୀରେ ଅଛି ମୋବାଇଲ ମାନେ ପ୍ରାଇଭେଟ୍ ସେଗୁଡ଼ାକ, ତ ସେଇ ପ୍ରାଇଭେଟ୍ ଭଳିଆ ବି ରହିବା ଦରକାର ଯେ ପ୍ରାଇଭେଟ୍ ସେ ମୋବାଇଲ ଆଉ କ୍ୟାମେରା। ତ ଭଗବାନଙ୍କର ଦର୍ଶନ କରିବା ନିହାତି ଦରକାର, କାହିଁକିନା ସେ ସେଇ ପାଇଁ ଆସିଛି ଯେ ମୁଁ ମାନେ ଭଗବାନଙ୍କୁ ଦର୍ଶନ କରିବି ଆଉ ମୁଁ ଦର୍ଶନ କରିକି କିଛି ଭିଡ଼ିଓ ଫୁଟେଜ୍ ନେଇକି ବି ଯିବି। ଭିଡ଼ିଓ ଫୁଟେଜ୍ ଛାଡ଼, ସେ ବି ମୁଁ ଲାଷ୍ଟ ମୁଁ ମାନେ କରିବିନି। ମୁଁ ସାଇଡ଼୍ରେ ଠିଆ ହେଇଛି, ଏମିତି ସାଇଡ଼୍ରେ ଠିଆ ହେଇଛି। ମନ୍ଦିର ମୋ ପଛରେ ଅଛି, ଦେଖିପାରୁଥିବେ। ମୁଁ ସାଇଡ଼୍ରେ ଠିଆ ହେଇଛି, କିଛି ଅସୁବିଧା ନାହିଁ, କିନ୍ତୁ ଭଗବାନ ଦର୍ଶନ କରିପାରିଲିନି। ଏଇଟା ଗୋଟେ ମନ ଭିତରେ ଗୋଟେ ଦୁଃଖ ଥିଲା, ମାନେ ଦୁଃଖ ହେଇଗଲା। ତ ଆଉ କିଛି ନାହିଁ। ବାକି ଏଠିକାର ସଫାସଫି ଠିକ୍ ଠାକ୍ ଅଛି, ବହୁତ ଭଲ ମାନେ ମମତା ଦିଦି କରିଛନ୍ତି। ବାକି ଆଉ ଟିକେ କିଛି କଲେ ଆମେ ବି ଆସିପାରନ୍ତୁ, ଆମର ଏଇଟା ପାଖ ହୁଅନ୍ତା। ପୁରୀ ଜଗନ୍ନାଥ ମନ୍ଦିର ମୋର ଶ୍ୱଶୁର ଘର ସେଇଠି ପାଖରେ, ତ ମୁଁ ଯାଇକି ବାରମ୍ବାର ବୁଲି ଆସେ। ତ ମୁଁ ବର୍ଷଟାରେ 6-7 ଥର ଯାଇକି ବୁଲି ଆସେ। କିନ୍ତୁ ସେଠିକା ଭଳିଆ ଏଠି ଟିକେ ସୁବିଧା କମ୍ ଅଛି, ଆଉ ସେଇଟା ହେଇଯିବା ଦରକାର କଲେ। ତ ଜୟ ଜଗନ୍ନାଥ। ମୁଁ ଆଗକୁ ଦେଖେଇବି କ'ଣ କ'ଣ ଅସୁବିଧା, କ'ଣ କ'ଣ ସୁବିଧା ଅଛି। ସାଙ୍ଗରେ ରୁହନ୍ତୁ, ନିଶ୍ଚିତ ଭାବରେ ସବୁ କଥା ମୁଁ ଜଣେଇବି। ବାକି
ନିଯୁକ୍ତି କରିଛନ୍ତି। ଗୋଟେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦ୍ୱାରା ସେ ତାଙ୍କର ଟ୍ରଷ୍ଟ ବୋର୍ଡ଼ ନିଯୁକ୍ତ ହେଇଛି। ତେଣୁ
ବହୁତ ଅସୁବିଧା ହୁଏ, ମୋତେ ବି ହେଇଛି, ଆଉ ମୁଁ ବି ସେଇ ଫିଲ୍ କରିପାରୁଛି ଯେ ଅସୁବିଧା ବହୁତ ଅଛି। ତ ବି ତାର ଭିଡ଼ିଓ